ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଟୁଟି ଫୁଟିର କେକ୍, ଯାହା ବନେଇବା ବହୁତ ହି ସହଜ ଆଉ ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ଆଜିର ରେସିପି। କେକ୍ କରିବା ପାଇଁ ଏସବୁ ସାମଗ୍ରୀ ଦରକାର: ମଇଦା 2 କପ୍, ଗୋଟେ ଗ୍ଲାସ୍ କ୍ଷୀର, ଟୁଟି ଫୁଟି, ଚିନି 1 କପ୍, ଦହି ଅଧା କପ୍, ତେଲ ଅଧା cup, baking powder, baking soda. ଏମିତି ଗୋଟେ ବଡ଼ ଜାଗା ଆମେ ନେଇଯିବା ଆଉ ସେଥିରେ ଆମେ ଲୁଣ ଚାରିପଟେ ଦେଇଦେବା, ଖେଳେଇକି ଦେଇଦେବା। ଆପଣ କଡ଼େଇରେ ମଧ୍ୟ କରିପାରିବେ, ଗୋଟେ ବଡ଼ କଡ଼େଇରେ। ଆଉ ଏହାକୁ ପ୍ରିହିଟ୍ କରିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ବାଉଲ୍ ନେଇଯିବା ଆଉ ତାକୁ ସବୁ ଆମେ ଜିନିଷ ଛାଣି ନେବା। ମଇଦାକୁ ଆମେ ଏବେ ଛାଣି ନେବା। ମଇଦାକୁ ଛାଣିଦେଲେ ଆମେ କେକ୍ଟି ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି ଲାଗିଥାଏ। ଏ ବାଉଲରୁ କାଢ଼ି ଅଲଗା ଜାଗାରେ ରଖିଦେବା, କାରଣ ମୁଁ ଏ ବାଉଲରେ ହିଁ ସବୁ ଜିନିଷ ବେଟର୍ ବନେଇବା। ଏବେ ସେଥିରେ ଅଧା କପ୍ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଅଧା କପ୍ ଦହି ଆଡ଼୍ କରିନେବା। ମୁଁ ଘର ଦହି, ଫ୍ରେଶ୍ ଦହି ୟୁଜ୍ କରିଛି। ଆଉ ଏବେ ଚିନିକୁ ବି ମଧ୍ୟ ଆଡ଼୍ କରିନେବା। ଚିନିକୁ ଫାଷ୍ଟ ପ୍ରଥମେ ଛାଣି ନେବା। ଦେଖନ୍ତୁ, କିଛି ଦାନା ଦାନା ଥିଲେ ଛାଣିରେ ରହିଯିବ ଆମର। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଆମେ ମଇଦା ଆଡ଼୍ କରିନେବା। ଅଳ୍ପ ଅଳ୍ପ କରି ଆମେ ଦେଇଦେବା ମଇଦାକୁ। ଆଉ ଭଲ ଏବେ ବେକିଂ ପାଉଡ଼ର 1 ଚାମଚ ଦେଇଦେବା। ଆଉ ଏବେ ବେକିଂ ସୋଡ଼ା ଦେଇଦେବା ଅଳ୍ପ କିଛି। ଆଉ ଭଲସେ ଏବେ ସବୁକୁ ମିକ୍ସ କରିନେବା। ଏ ଟୁଟି ଫୁଟି କେକ୍ ଛୋଟ ଛୁଆମାନଙ୍କୁ ବହୁତ ହି ଭଲ ଲାଗିଥାଏ। ଏବେ ଏଥିରେ କ୍ଷୀର ଆଡ଼୍ କରିନେବା। ଅଳ୍ପ ଅଳ୍ପ କରି ଆମେ କ୍ଷୀର ସେଥିରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିନେବା। ଏବେ ଆଉ ବାକି ଥିବା ମଇଦାକୁ ବି ସବୁ ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। ଆଉ ଟିକେ କ୍ଷୀର ଦେଇ ଆମେ ଗୋଟେ ଡାଇରେକ୍ସନରେ ଭଲସେ ତାକୁ ଏମିତି ଫେଣ୍ଟି ନେବା। ଯେତିକି ଫେଣ୍ଟିବା, ଆମ କେକ୍ ସେତିକି ସ୍ପଞ୍ଜି ହେବ ଆଉ ବହୁତ ସଫ୍ଟ ବି ହେବ। ଦେଖନ୍ତୁ, ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କେକ୍କୁ ଫେଣ୍ଟି ନେଇଛି, ଯେଉଁ ବେଟରକୁ। ଏବେ ସେଥିରେ କିଛି ଟୁଟି ଫୁଟି ପକାଇ ନେବା ଆମେ ଆଉ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବେଟର ଏତିକିରେ ହିଁ ରଖିବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ କ୍ଷୀରରୁ ମୁଁ ଏତିକି କ୍ଷୀର ଲାଗିଲା। ଆପଣଙ୍କୁ ଯେତିକି କ୍ଷୀର ସେତିକି ହିଁ ଦେବେ। ଏବେ ଗୋଟେ ଜାଗା ନେଇଯିବା ଏମିତି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ସେଥିରେ ଆପଣ କରିପାରିବେ। ମୋତେ ମୋର ନାହିଁ, ସେଥିପାଇଁ ମୁଁ ଏଥିରେ କେକ୍ କରୁଛି। ଆଉ ତାକୁ ଭଲସେ ଏବେ ଘିଅ ଲଗେଇଦେଲି। ଏବେ ସେଥିରେ ଟିକେ କିଛି ମଇଦା ଆଡ଼୍ କରିଦେଲି, କାରଣ କେକ୍ ଲଗେଇଲେ ଆମର ଯେମିତି ଭଲସେ ହେଇଯିବ। ଏବେ କିଛି ଟୁଟି ଫୁଟି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶିଲାଣି। ଏବେ ତାକୁ ଆମେ ଜାଗାକୁ ଆମେ ପ୍ରିହିଟ୍ କରିବା ପାଇଁ ଦେଇଦେବା। ଦେଖନ୍ତୁ, ଆମ ଗରମ ହେଇଗଲାଣି, ପ୍ରିହିଟ୍ ହେଇଗଲାଣି। ଏବେ ତାକୁ ଗୋଟେ ଷ୍ଟାଣ୍ଡ ଦେଇଦେବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଗିନାକୁ ଓଲଟେଇକି ଦେଇପାରିବେ ମଧ୍ୟ। କେୟାରଫୁଲି ଆମେ ଏଥର ବସେଇଦେବା। ସେଥିରେ ଢାଙ୍କୁଣୀକୁ ଘୋଡ଼େଇ ନେବା 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଚେକ୍ କରିବା, ଆମ କେକ୍ ହେଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ କେକ୍ ଆଉ ତା କଲର୍ ମଧ୍ୟ କେତେ ସୁନ୍ଦର ହେଇଛି। ତାକୁ ଏବେ ଚେକ୍ କରିବା। ଦେଖନ୍ତୁ, ବେଟର୍ କିଛି ଲାଗୁନାହିଁ। ଆମ କେକ୍ ଏବେ ରେଡ଼ି ହେଇଗଲାଣି। ତାକୁ କେୟାରଫୁଲି ଆମେ ଏବେ କାଢ଼ି ନେବା।
ଏବେ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇ ତାକୁ ଆମେ କାଢ଼ିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତା ସାଇଡ଼୍ ପଟ ଛଡ଼େଇ ନେବା ଆଉ ଗିନାରେ ଓଲଟେଇ ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା ଆମର କେକ୍ଟି ଆଉ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି ମଧ୍ୟ। ଆପଣଙ୍କୁ ମୁଁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମ କେକ୍। କେତେ ସହଜ ପ୍ରୋସେସ୍ରେ ଆମେ ଏ କେକ୍କୁ ଏବେ ତିଆରି କରିଦେଲେ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ମୋର ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।